ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ପରେ ଘଟଣା ସମ୍ପର୍କରେ ବାଲେଶ୍ୱର ସିମୁଳିଆ ଥାନାରେ ଏତଲା ଦେଇଛନ୍ତି ହାଇଦରକୁ ଏସ୍କର୍ଟ କରି ନେଇଥିବା ଥାନା ଅଧିକାରୀ ଗଙ୍ଗାଧର ଶାସନୀ। ସେଦିନ ଘଟିଥିବା ଏନକାଉଣ୍ଟର ସମ୍ପର୍କରେ ଟିକନିକ୍ କରି ନିଜ ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି ଗଙ୍ଗାଧର। ସୁରକ୍ଷାକର୍ମୀଙ୍କ ଜୀବନ ବଞ୍ଚାଇବା ଲାଗି ବାଧ୍ୟ ହୋଇ ହାଇଦର ଉପରକୁ ଗୁଳି ଚଳାଇବାକୁ ପଡ଼ିଥିଲା ବୋଲି ସେ ଏତଲାରେ ଦର୍ଶାଇଛନ୍ତି। ହାଇଦରକୁ ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍ ସ୍ଥାନାନ୍ତର ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ହାଇଦରକୁ ଧରି 12ଟା 40ରେ ଚୌଦ୍ୱାର ଛାଡ଼ିଥିଲା ଏସ୍କର୍ଟ ଟିମ୍। ତେବେ ଅପରାହ୍ନ ପ୍ରାୟ 3ଟା 20 ସମୟରେ ବାଲେଶ୍ୱର ସିମୁଳିଆ ନିକଟରେ ହାଇଦର ପରିସ୍ରା ଯିବା ପାଇଁ ଗାଡ଼ି ରୋକିବାକୁ କହିଥିଲା। ଗାଡ଼ି ରଖିବା ପରେ ହାଇଦର ପରିସ୍ରା ଯିବା ପାଇଁ ହାତ ଖୋଲିବାକୁ କହିଥିଲା। ସୁରକ୍ଷାକର୍ମୀ ହାଇଦରର ହାତ ଖୋଲିବା ପରେ ସେ ଏହାର ସୁଯୋଗ ନେଇ ସୁରକ୍ଷାକର୍ମୀଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇଥିଲା ଏବଂ ଫେରାର ହେବାକୁ ଉଦ୍ୟମ କରିଥିଲା। ପୋଲିସ କର୍ମୀଙ୍କ ଉପରକୁ ସେ ବନ୍ଧୁକ ଦେଖାଇବା ସହିତ ହିନ୍ଦୀରେ ଗାଳିଗୁଲଜ ମଧ୍ୟ କରିଥିଲା ବୋଲି ଏଫଆଇଆର୍ କପିରେ ଉଲ୍ଲେଖ ରହିଛି। ତେବେ ଆତ୍ମସମର୍ପଣ ପାଇଁ ତାଙ୍କୁ ବାରମ୍ବାର ବୁଝାଯାଇଥିଲା, ମାତ୍ର ସେ ଫେରାର ହେବାକୁ ଉଦ୍ୟମ କରିବାରୁ ଏବଂ ସୁରକ୍ଷାକର୍ମୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ବାଧ୍ୟ ହୋଇ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା ବୋଲି ଏତଲାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଗଙ୍ଗାଧର ଶାସିନୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, ଯେ ଦେଖିବା କିଭଳି କ'ଣ ହାଇଦରର ଏନକାଉଣ୍ଟର କରାଗଲା, କେଉଁ ପରିସ୍ଥିତିରେ ପୋଲିସ ହାଇଦରକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲା ଏବଂ କ'ଣ ପରିସ୍ଥିତି ରହିଥିଲା, ଖାସ କରି ଏ ବାବଦରେ ବିସ୍ତୃତ ଭାବରେ ଏତଲାରେ ଉଲ୍ଲେଖ କରିଛନ୍ତି ଏସ୍କର୍ଟ କରି ନେଇଥିବା ଅଧିକାରୀ ଜଣକ। ପୁରା ଏ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମାନେ ନିହାତି ଭାବରେ ଗ୍ୟାଙ୍ଗଷ୍ଟର ହାଇଦର କୁ ଗତକାଲି ତାର ଯୋଉ ଶେଷକୃତ୍ୟ ଯୋଉଟା ରହିଛି, ତାଙ୍କ ରିଚୁଆଲ୍ସ ଅନୁସାରେ ସେଟା ତ ସମ୍ପନ୍ନ ହେଇଛି। କିନ୍ତୁ ଏ ଘଟଣାକୁ ନେଇ ଜୁଡିସିଆରୀ ଇନକ୍ୱାରି ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଗତକାଲି ତାର ପୋଷ୍ଟମର୍ଟମ ବେଳେ ମାନେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ପ୍ରୋସିଜିଓର ଥାଏ, କାରଣ ଯେହେତୁ ସେ ମାନେ କଷ୍ଟଡି, ଜୁଡିସିଆଲ କଷ୍ଟଡିରେ ଥିଲା, ତେଣୁ ନର୍ମାଲି ସାଧାରଣତଃ ଜୁଡିସିଆଲ ଇନକ୍ୱାରି ହିଁ ହେଇଥାଏ। ତେଣୁ ସେ ପ୍ରକ୍ରିୟା ମଧ୍ୟ ସରିସାରିଛି। ତ କଥା ହଉଛି, କିନ୍ତୁ ଯୋଉ ପରିସ୍ଥିତିରେ ତାକୁ ଏନକାଉଣ୍ଟର କରାଗଲା, କଣ ଥିଲା ସେ ପରିସ୍ଥିତି, କୋଉ ପରିସ୍ଥିତିରେ ତାକୁ ଏନକାଉଣ୍ଟର କଲା ହାଇଦର, କଣ ଗୋଟେ ସେମିତି କିଛି ପଦକ୍ଷେପ ନେଇଥିଲା ଯୋଉଥିପାଇଁ ପୋଲିସ ଏନକାଉଣ୍ଟର କରିଥିଲା? ନିହାତି ଭାବରେ ଏ ଘଟଣା କେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ତ ପୋଲିସ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଯୋଉଟା ପୋଲିସ ଯାହା ଏଫଆଇଆର କରିଛି ଏବଂ ଏଇ ଏଫଆଇଆର ଟି ନିଜେ ଗଙ୍ଗାଧର ଶାସନୀ, ଯିଏକି ଏସ୍କର୍ଟ ପାର୍ଟିର ଇନଚାର୍ଜ ଥିଲେ, ଇନ୍ସପେକ୍ଟର କଟକ ଡିଆଇବିର, ସିଏ ତାଙ୍କ ହାତ ଲେଖା ଏଫଆଇଆର କପି ସିମୁଳିଆ ଥାନାରେ ଦେଇଛନ୍ତି ଯୋଉଦିନ ଏଇ ଘଟଣା ଘଟିବା ପରେ ପରେ। ତେଣୁ ସେ କଣ ଥିଲା ସେ ଏଫଆଇଆର, ଯୋଉ ଏଫଆଇଆର ରେ ସ୍ପଷ୍ଟ ଭାବରେ ସେ ଲେଖୁଛନ୍ତି 12ଟା 40ରେ ସେ ଏସ୍କର୍ଟିଂ କରିକି କଡା ସୁରକ୍ଷାରେ ହାଇଦରକୁ ନେଲେ, ଆଉ କିଛି ବାଟ ଗଲା ପରେ 3ଟା 20 ସମୟରେ ସିମୁଳିଆ ପାଖରେ ହାଇଦର ପରିସ୍ରା କରିବା ପାଇଁ କହିଲା ଏବଂ ପରିସ୍ରା କଲା କହିବା ପାଇଁ ଯେତେବେଳେ କହିଲା, ଇଏ ତାକୁ କଡା ବିରୋଧ କରିଥିଲେ କି ନାହିଁ, ଯେହେତୁ ତାର ଏସ୍କେପିଂ ଆଟିଚ୍ୟୁଡ ରଖିଛି, ଗୋଟେ ଗ୍ୟାଙ୍ଗଷ୍ଟର ସିଏ, ତେଣୁ ତାକୁ ଏବେ ନାହିଁ, ତାକୁ ଜେଲକୁ ନେଇଯିବା, ଏ କଥା କୁହାଯାଇଥିଲା। ଏବଂ ଜେଲକୁ କାହିଁକି ନିଆଯାଇଥିଲା? ଜେଲକୁ ନିଆଯାଇଥିଲା ସର୍କଲ ଯୋଉ ଜେଲ ଚୌଦ୍ୱାରର ଯେ ଜେଲର, ସିଏ ଲେଖିକି ଦେଇଥିଲେ କୋର୍ଟକୁ ଏବଂ କୋର୍ଟକୁ ଏହା ଉଲ୍ଲେଖ କରିଥିଲେ କି ଯେହେତୁ ଚୌଦ୍ୱାର ଜେଲରେ ତାଙ୍କ ଭାଇର ତାର ଜଣେ ପୁଅ ରହୁଛି ଏବଂ ସେଠି ଗୋଟେ ଗ୍ରୁପ ସେ କରିବାର ସମ୍ଭାବନା ଅଛି ଏବଂ ତା ସହିତ ତାର ସପୋର୍ଟର ମଧ୍ୟ କିଛି କଟକରେ ତାର ଗ୍ରୁପ ମେମ୍ବର ମାନେ ମଧ୍ୟ ଅଛନ୍ତି, ତେଣୁ ତାକୁ ସେଠି ମାନେ ଗୋଟେ ବଡ ସୁବର୍ଣ୍ଣ ସୁଯୋଗ ମିଳିପାରେ। ତେଣୁ ସିଏ ଉଲ୍ଲେଖ କରିକି ଦେଇଥିଲେ କୋର୍ଟକୁ। କୋର୍ଟ ତାପରେ ବାରିପଦା ଜେଲକୁ ଟ୍ରାନ୍ସଫର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ସେଇ ଅନୁସାରେ ତାକୁ ଟ୍ରାନ୍ସଫର କରାଯାଉଥିଲା ଏବଂ ଯେତେବେଳେ ସେ ସିମୁଳିଆ ପାଖରେ ପାସ୍ ପାଇଁ କହିଲା, ଆକୁ କଡା ବିରୋଧ କରିଥିଲେ, କାରଣ ତାର ଏସ୍କେପିଂ ଆଟିଟ୍ୟୁଡ ରହିଛି ଏବଂ ପୂର୍ବରୁ ମଧ୍ୟ ହାଇଦ୍ରାବାଦ ସେ ଖସି ଯାଇଥିଲା, ସାଙ୍ଗାରେଡିରୁ ସେ ଧରା ପଡିଥିଲା। ତେଣୁ କିନ୍ତୁ ହାଇଦର ସେଠି ଜିଦି ଧରିଥିଲା, ତାର ଆକ୍ୟୁଟ ଡାଇବେଟିସ୍ କଥା ସେ ଉଠେଇଥିଲା ଏବଂ ଯାହାକୁ ଆଧାର କରି ତାକୁ ତଳକୁ ଅଣାଯାଇଥିଲା। ସେଥିରେ ମଧ୍ୟ ଏସ୍କର୍ଟିଂ କରିକି ତାକୁ ତଳକୁ ଅଣାଗଲା। ଦୁଇ ଜଣ ତାକୁ ଗୋଟେ ସର୍ଟନ ଡିଷ୍ଟାନ୍ସରେ ତାକୁ ପରିସ୍ରା ପାଇଁ ନେଲେ ଏବଂ ସେଠି ସେ କହିଲା କି ତାର ଗୋଟେ ହାତ ହ୍ୟାଣ୍ଡକଫ ଫିଟେଇବା ପାଇଁ। ଏବଂ କାହିଁକି ହ୍ୟାଣ୍ଡକଫ ଫିଟେଇବା ପାଇଁ ନା ତାର ନିୟମ ଅନୁସାରେ ତାଙ୍କ ରିଚୁଆଲ୍ସରେ ପରିସ୍ରା ପରେ ଯୋଉଟା ନର୍ମାଲି ସାଧାରଣତଃ କରାଯାଇଥାଏ, ତାଙ୍କ ପ୍ରକ୍ରିୟା ଯାହା, ସେ ସେଟା କରିବ। ତେଣୁ ଏଇଟା ପାଇଁ ତା ହ୍ୟାଣ୍ଡକଫ ଗୋଟେ ଫିଟା ଯାଇଥିଲା ଏବଂ ସେଇ ସମୟରେ ସିଏ ସୁରକ୍ଷା କର୍ମୀ ଯିଏ ଥିଲେ, ତାଙ୍କର ହାବିଲଦାର ଯିଏ ଥିଲେ, ତାଙ୍କ ଠାରୁ ସେ ବନ୍ଧୁକ AK-47 ଛଡେଇ ନେଇଥିଲା ଏବଂ AK-47 ଛଡେଇକି ସର୍ଟନ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଦୂରକୁ ପଳେଇଥିଲା। ତେଣୁ ହାଇଦର ହାତରେ ଫେରାର ବେଳେ ହାଇଦର ହାତରେ AK-47 ଥିଲା ଆଉ AK-47 କୁ ସେ ଡିଷ୍ଟାନ୍ସ ଗୋଟେ ସର୍ଟନ ଡିଷ୍ଟାନ୍ସକୁ ଯାଇ କକ୍ କରିଛି ଏବଂ କକ୍ କଲା ପରେ ଯଦି ସେ ବ୍ରଷ୍ଟ ଫାୟାର କରିଥାନ୍ତା, ହୁଏତ 30 ରାଉଣ୍ଡ ଗୁଳି ଏକା ସାଙ୍ଗରେ ବାହାରିଥାନ୍ତା, ଯୋଉଥିରେ ସମସ୍ତଙ୍କ ଜୀବନ ଯାଇପାରିଥାନ୍ତା, ଏମିତି ପବ୍ଲିକ ଆମ ଆଦମୀଙ୍କର ବି ଜୀବନ ବି ଯାଇପାରିଥାନ୍ତା। ତେଣୁ ଯେହେତୁ ସୁରକ୍ଷା କର୍ମୀକୁ ସେ ଦେଖେଇଲା, ଯେତେବେଳେ ବନ୍ଧୁକ ଦେଖେଇଲା, ସେତେବେଳେ ସୁରକ୍ଷା କର୍ମୀ ଯିଏ ଇନଚାର୍ଜ ଥିଲେ, ଏସ୍ଆଇ ମାନେ ଇନ୍ସପେକ୍ଟର ଗଙ୍ଗାଧର ଶାସନୀ ଏବଂ ଏସ୍ଆଇ ଯିଏ ଥିଲେ, ଏମାନେ ତାକୁ କହିଥିଲେ କି ତ ସରେଣ୍ଡର କରିବା ପାଇଁ, ଯୋଉଟାକୁ ସେ ଖାତିର କରିନଥିଲା।
କିନ୍ତୁ ଯେହେତୁ ବାରମ୍ବାର କହିଲା ପରେ ମଧ୍ୟ ମାନି ନଥିଲା ଏବଂ ସୁରକ୍ଷା କର୍ମୀ ଯେଉଁମାନେ ଥିଲେ ସେମାନଙ୍କ ପ୍ରତି ମଧ୍ୟ ବିପଦ ରହିଥିଲା, ସେଥିପାଇଁ ଏଭଳି ଭାବରେ ପୋଲିସ ପଦକ୍ଷେପ ନେଇଛି, ଯାହା ଏସ୍କର୍ଟ କରି ନେଇଥିବା ଅଧିକାରୀ ଜଣକ ଏତଲା ଦର୍ଶାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।